ବିଧାନସଭାରେ ପୁଣି ହଙ୍ଗାମା। ତୃତୀୟ ଦିନରେ ବି ଚାଲିପାରିଲା ନାହିଁ ଗୃହ।
61. Tara
ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଆଜି ଅଧିବେଶନ ଆରମ୍ଭରୁ ଅଚଳ ହୋଇଛି ଗୃହ। ବେକାରୀ ଏବଂ ନିଯୁକ୍ତି ପ୍ରସଙ୍ଗରେ ବିଧାନସଭାରେ ବିରୋଧୀ BJP ସଦସ୍ୟଙ୍କର ହଟ୍ଟଗୋଳ ହୋଇଛି।
Sri Rabinarayan Nayak not in the seat. Singh,
ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି।
please take your seat. Honorable Sri Kanak Vardhan Singh Deo, please take your seat to participate.
ସେପଟେ ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଛି Congress. ଏହାର ଶୀର୍ଷକ ରହିଛି ରାଜ୍ୟରେ ଧାନର ଅଭାବୀ ବିକ୍ରି, ଚାଷୀ ବେହାଲ, ସରକାରୀ କର୍ମଚାରୀ ଓ ଦଲାଲ ମାଲାମାଲ।
No response. Honorable question number 64, Sri Ranendra Pratap Swain, absent.
ଏ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ କଂଗ୍ରେସ ଗୃହରେ ଦାବି ଉପସ୍ଥାପନ କରିଛି। ଆଜି ଗୃହ ଚଳାଇବା ସମ୍ଭବପର ନ ହେବାରୁ ବାଚସ୍ପତି ପ୍ରାଥମିକ ପର୍ଯ୍ୟାୟରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
Question number 65, Sri Anubhav Patnaik, absent. ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା। 61.
ଆଜି ଆରମ୍ଭରୁ ହିଁ ଗୃହରେ ହଙ୍ଗାମା ଏବଂ ହଟ୍ଟଗୋଳ ଦେଖିବା ପାଇଁ ମିଳିଛି।
Tara Prasad Bahinipati not in the chair. Question number 62, Sri Rabinarayan Nayak not in the seat.
ବେକାରୀ ପ୍ରସଙ୍ଗ ଏବଂ ନିଯୁକ୍ତି ପ୍ରସଙ୍ଗକୁ ନେଇ
Singh,
BJP ସଦସ୍ୟମାନେ ଗୃହରେ ହଟ୍ଟଗୋଳ କରିଛନ୍ତି।
please take your seat. Honorable Sri Kanak Vardhan Singh Deo, please take your seat to participate.
ଆଜି ଅଧିବେଶନ ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ ଦେଖିବା ପାଇଁ ମିଳିଛି। ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ରହିଛି।
No response. Honorable question number 64, Sri Ranendra Pratap Swain, absent. Question number 65, Sri Anubhav Patnaik, absent. ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ।
ଆଜି ବିଧାନସଭାରେ ଆଗତ ହେବ ଅନ୍ତରୀଣ ବଜେଟ୍। 2019-2020 ବର୍ଷ ପାଇଁ ଅନ୍ତରୀଣ ବଜେଟ୍ ଆଗତ କରିବେ ରାଜ୍ୟ ସରକାର। ଏହା ଚଳିତ ନବୀନ ସରକାରଙ୍କର ଶେଷ ବଜେଟ୍ ହେବ। ଏ ବଜେଟ୍କୁ ଆଜି ଗୃହରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
Question number 62,
ପ୍ରାୟ 1,32,660 କୋଟିର ବଜେଟ୍ ପ୍ରସ୍ତୁତ କରାଯାଇଛି, ଯାହା ଗତବର୍ଷ ମୂଳ ବଜେଟ୍ ତୁଳନାରେ ପାଖାପାଖି 10% ଅଧିକ ବୋଲି କୁହାଯାଉଛି। ଆସନ୍ତା ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ପ୍ରାୟ 56,921 କୋଟିର ଲେଖାନୁଦାନକୁ 8 ତାରିଖ ଦିନ ବିଧାନସଭାରେ ପାରିତ କରାଯିବ। ଏହା ଭିତରେ କେବଳ କାଳିଆ ଯୋଜନା ପାଇଁ 1700 କୋଟି ଟଙ୍କାର ବ୍ୟବସ୍ଥା ରହିବ ବୋଲି ଜଣାପଡ଼ିଛି। ରାଜ୍ୟ ସରକାର କଣ୍ଟିଜେନ୍ସି ଫଣ୍ଡରୁ 750 କୋଟି ଟଙ୍କା ଆଣି କାଳିଆ ଯୋଜନାରେ ହିତାଧିକାରୀଙ୍କୁ ଦେଉଛନ୍ତି। 2018-2019 ଆର୍ଥିକ ବର୍ଷରେ 1,20,000 କୋଟି ଟଙ୍କାର ବଜେଟ୍ ଅନୁମୋଦିତ ହୋଇଥିଲା। ପରେ ଅତିରିକ୍ତ ବଜେଟ୍ରେ 12,790 କୋଟି ଟଙ୍କା ଖର୍ଚ୍ଚ ପାଇଁ ଗୃହ ଅନୁମତି ଦେଇଥିଲା। ଆଗକୁ ନିର୍ବାଚନ ଥିବାରୁ ଏ ବଜେଟ୍ରେ ବଡ଼ ଘୋଷଣା କରିପାରନ୍ତି ସରକାର। ତେବେ କାହା ଉପରେ ଫୋକସ୍ ରହିବ ତାପରେ ଏବେ ସମସ୍ତଙ୍କ ନଜର। ସେପଟେ ବିଧାନସଭାରେ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିପାରି ନାହିଁ। ବିଜେପି ସଦସ୍ୟଙ୍କ ହଟ୍ଟଗୋଳକୁ ନେଇ ପ୍ରାରମ୍ଭିକ ପର୍ଯ୍ୟାୟରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
absent. ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେମିତି ରହିଥିଲା ଆଜିର ବିଧାନସଭାର ସକାଳ ଅଧିବେଶନ?
61. Tara Prasad Bahinipati not in the chair. Question number 62, Sri Rabinarayan Nayak
Jyoti Prakash, ଶୁଣିପାରୁଛନ୍ତି ମୋତେ?
ସଂଗ୍ରାମ, ଆଜି ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା ଯେ ବଜେଟ ଅଧିବେଶନ ଅପରାହ୍ନରେ ଉପସ୍ଥାପନ ହେବ।
not in the seat.
ତା ପୂର୍ବରୁ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ପୁଣି ମଧ୍ୟ ଗୃହରେ ଆଜି ଅଚଳାବସ୍ଥା ଜାରି ରହିଛି ଏବଂ ବିରୋଧୀ କଂଗ୍ରେସ, ବିଜେପି ବିଭିନ୍ନ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିଥିଲେ ଏବଂ ବିଶେଷ କରି କଂଗ୍ରେସ ଯେ ଚାଷୀ ସମସ୍ୟା, ଯେଭଳି ଭାବରେ ରାଜ୍ୟରେ ଚାଷୀମାନଙ୍କୁ ଠିକ ଭାବେ ସରକାର ଗୁରୁତ୍ୱ ଦେଉନାହାନ୍ତି, ପ୍ରାଇସ୍ ପେନସନ ପ୍ରେଷ୍ଟିଜ ପାଇଁ ଯେଭଳି ଭାବରେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରୁଛନ୍ତି, ଗତକାଲି ଚାଷୀଙ୍କୁ ଯେଭଳି ଭାବରେ ରାଜ୍ୟ ସରକାର ଘଉଡ଼ାଇ ଦେଲେ, ଏହାକୁ ନେଇ ମୁଦ୍ଦା କରିଥିଲା ଏବଂ ମୁଲତବୀ ପ୍ରସ୍ତାବ ମଧ୍ୟ ଦେଇଥିଲା ଚାଷୀ ସମସ୍ୟା ଉପରେ ଆଲୋଚନା କରିବା ପାଇଁ। ଅନ୍ୟପଟେ ମଧ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଯେଭଳି ଭାବରେ ବେକାରୀ ସମସ୍ୟା ବଢୁଛି ଏବଂ ନିଯୁକ୍ତି ରାଜ୍ୟ ସରକାର ଦଉନାହାନ୍ତି, ଏହି ଅଭିଯୋଗ ଆଣି ଗୃହକୁ ମଧ୍ୟ ବାରମ୍ବାର ହଟ୍ଟଗୋଳ କରିଥିଲେ। ଗୃହର ମଧ୍ୟଭାଗକୁ ପଶି ଆସି ଶେଷରେ ବାଚସ୍ପତି ଗୃହକୁ ମଧ୍ୟ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ। କିନ୍ତୁ ଯଦି ଦେଖିବା ସଂଗ୍ରାମ, 3 ଦିନ ହେବ ଗୃହ ଚାଲିପାରୁନି ଶାନ୍ତି ଶୃଙ୍ଖଳାରେ। ଗୋଟେ ପଟେ ମଧ୍ୟ ଗତକାଲି ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇଥିଲେ ଯେ କିଭଳି ଭାବରେ ଗୋଟେ ସ୍ୱାଭାବିକ ହେବ, ଗୃହରେ ଆଲୋଚନା କରାଯିବ। ଅନେକ କିଛି ପ୍ରସଙ୍ଗ ରହିଛି ଯେ ରାଜ୍ୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। କିନ୍ତୁ ଆଜି ଆଶା କରାଯାଉଥିଲା ଆଜି ବଜେଟ ଅଧିବେଶନ ଅଛି, ହୁଏତ କିଛି ଆଲୋଚନା ହୋଇପାରିଥାନ୍ତା ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ, କିନ୍ତୁ ଆଜି ଆଲୋଚନା ହେଇପାରିନଥିଲା। କଂଗ୍ରେସର କହିବା କଥା ହେଉଛି ଯେ ଚାଷୀଙ୍କୁ ଗତକାଲି ଯେଭଳି ଭାବରେ ନବନିର୍ମାଣ କୃଷକ ସଂଗଠନ ଆସିଥିଲେ, ଆନ୍ଦୋଳନ କରୁଥିଲେ, ରାଜ୍ୟ ସରକାର ତାଙ୍କ ସହିତ ଆଲୋଚନା କରୁନାହାନ୍ତି କାହିଁକି, ଚାଷୀଙ୍କର ଏମଏସପି କାହିଁକି ବୃଦ୍ଧି କରୁନାହାନ୍ତି ଏବଂ ବେକାରୀକୁ ଭତ୍ତା ଦିଅନ୍ତୁ ବୋଲି କଂଗ୍ରେସ ଏଇ ତିନୋଟି ଦାବି ଉପସ୍ଥାପନ କରିଥିଲା ଗୃହରେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଗତକାଲି ଯେ ଇଡକୋ ଜମି କଥା ଉଠାଇଥିଲା ରେମୁଣାରେ, ଆଜି ମଧ୍ୟ ନିଯୁକ୍ତି ଏବଂ ବେକାରୀ ସମସ୍ୟାକୁ ମୁଦ୍ଦା କରିଥିଲା ଯେ ପ୍ରକୃତରେ ରାଜ୍ୟରେ ବେକାରୀ ସମସ୍ୟା ବଢୁଛି, ବେକାରୀ ହାର ବଢୁଛି, ସରକାର କାହିଁକି ନିଯୁକ୍ତି ସୃଷ୍ଟି କରୁନାହାନ୍ତି, ଏଭଳି କିଛି ମଧ୍ୟ ପ୍ରଶ୍ନ କରିଥିଲା। କିନ୍ତୁ ଅନ୍ୟପଟେ ଆଜି ବେଶ ଗୁରୁତ୍ୱ ଦିନ ଯେ ଆଜି ଅନ୍ତରୀଣ ବଜେଟକୁ ଉପସ୍ଥାପନ କରାଯିବ।
ଯାହାର ମଧ୍ୟ ରହିଛି, ଯାହା ଆକାର ରହିଛି 56,921 ହଜାର କୋଟି ଟଙ୍କା ମଧ୍ୟ ରହିଛି, ସରକାର ଉପସ୍ଥାପନ କରିବେ। ଯେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପ୍ରକୃତରେ କୋଉ କୋଉ ସେକ୍ଟରକୁ ଗୁରୁତ୍ୱ ଦଉଛନ୍ତି, ଚାଷୀ ନା ସାମାଜିକ ସୁରକ୍ଷା ନା ଅନ୍ୟ କିଛି ଉପରେ ଗୁରୁତ୍ୱ ଦଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ଓକେ,
ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Please take your seat. Honorable Shri Kanak Vardhan Singh Deo.